ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆଜି ରଥଯାତ୍ରା, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। Happy Rath Yatra to all of you, my dear friends. ତେବେ ଫ୍ରେଣ୍ଡସ୍, ଆଜି ରଥଯାତ୍ରା ସ୍ପେଶିଆଲରେ ବହୁତ ଜିନିଷ ମୁଁ ଅଲରେଡ଼ି ବନେଇଛି। ତେବେ କିନ୍ତୁ ଆଜି ଗୋଟେ ରେସିପି ମୁଁ ଆପଣଙ୍କୁ ବନେଇକି ଦେଖିବି, ସେଇଟା ହେଉଛି ଛଙ୍କା ତରକାରୀ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିଦେବା ଛଙ୍କା ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ଫ୍ରେଣ୍ଡସ୍, ମୁଁ କିଛି ବୁଟ ଆଉ ଯେଉଁ ସୋଲା ବୁଟ, ଛୋଟ ବୁଟ, ସୋଲା ବୁଟ, ଏଇ ଦୁଇଟାକୁ ମୁଁ ସିଝେଇ ଦେଇଛି, ଅଲରେଡ଼ି ପ୍ରେସର ମାରି ଦେଇଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, କିଛି ପରିବା ନେଇଛି, ଆକୁ ମୁଁ ଅଲରେଡ଼ି ଫ୍ରାଏ କରିକି ଆକୁ ସିଝେଇ ବି ନେଇଛି। ତେବେ ଫ୍ରେଣ୍ଡସ୍, ପରିବାଟା ଆପଣଙ୍କ ପସନ୍ଦ। ମୁଁ ଏଥିରେ ଛୁଇଁ ନେଇଛି, ଗାଜର ନେଇଛି, ଆଳୁ ନେଇଛି, ଆଉ ବାଇଗଣ ନେଇଛି, ପୋଟଳ ନେଇଛି, ଆଉ ଖୁମ୍ବ ଆଳୁ, ସାରୁ, ଏଇସବୁ ଚାହିଁଲେ ଆପଣ ନେଇପାରିବେ ଫ୍ରେଣ୍ଡସ୍। କ୍ୟାପ୍ସିକମ୍ ଯଦି ଆପଣଙ୍କ ଇଚ୍ଛା ପକେଇବେ, କିନ୍ତୁ ଆକ୍ଚୁଆଲି ମାନେ ଏମିତି ଡିଶ୍ରେ କ୍ୟାପ୍ସିକମ୍ର ଟେଷ୍ଟ ଅଲଗା ହେଇଯାଏ, ସେଥିପାଇଁ ମୁଁ ପରିବା ପାଇଁ ଏତିକି ନେଇଛି। ଆଉ ଫ୍ରେଣ୍ଡସ୍, ଯେହେତୁ ଆଜି ରଥଯାତ୍ରା, ତ ବିନା ପିଆଜ ରସୁଣରେ କରିବା, ସେଥିପାଇଁ ଅଦା, ଟମାଟୋ ଓ ଲଙ୍କାକୁ ମୁଁ ଏମିତି ବାଟି ନେଇଛି ଫ୍ରେଣ୍ଡସ୍। ତା ବାଦ ଫ୍ରେଣ୍ଡସ୍, ମୁଁ ନେଇଛି ଏଇଟା ହେଉଛି ଚାରମଗଜ ଆଉ କାଜୁଟାକୁ ମୁଁ ଅଲରେଡ଼ି ବାଟି ନେଇଛି ଫ୍ରେଣ୍ଡସ୍। କିଛି ନଡ଼ିଆ ଫ୍ରେଣ୍ଡସ୍, ଆକୁ ଅଲରେଡ଼ି କୋରା ହେଇଯାଇଛି। କିଛି ବଡ଼ି, ମହାପ୍ରସାଦ ଜଗନ୍ନାଥରେ ତାଙ୍କର ବେସିକାଲି ନାଡ଼ି ବଡ଼ି ବ୍ୟବହାର ହୁଏ, ଆପଣମାନେ ବି ଜାଣିଥିବେ। ମୋ ପାଖେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଏଇ ବଡ଼ି ନେଇଛି, ବିରି ବଡ଼ି। ଏଇଟାକୁ ମୁଁ ଅଲରେଡ଼ି ଟିକେ ନାକୁ ହାଲକା ଫ୍ରାଏ କରିଦେଇଛି ଫ୍ରେଣ୍ଡସ୍। କିଛି ଖଡ଼ି ମସଲା ଫ୍ରେଣ୍ଡସ୍, ଆଉ ଯାହା ଯାହା ଆପଣ ନେଇପାରିବେ ଖଡ଼ି ମସଲାରେ, ଆଉ ତେଜପତ୍ତା କିଛି ନେଇଛି ମୁଁ ଫ୍ରେଣ୍ଡସ୍। ଆଉ ମସଲାରେ ଫ୍ରେଣ୍ଡସ୍ ବହୁତ ହି ସାଧା ସିଧା, ଯେହେତୁ ଆଜି ରଥଯାତ୍ରା, ବେଶୀ କିଛି ନୁହେଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଖାଲି ଗୋଟେ ସବଜି ମସଲା ମୁଁ ନେଇଛି, ଆଉ ଏଇଟା ଗରମ ମସଲା ଆଉ ଲୁଣ, ବାସ୍ ଏତିକି ହିଁ ଫ୍ରେଣ୍ଡସ୍ ୟୁଜ୍ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ନା ମୁଁ ଗୋଟା ଜିରା ଆଉ ରେଡ଼୍ କଲର୍ ଲଙ୍କା, ଯେଉଁଟା ଡାଲମାରେ ବି ୟୁଜ୍ ହୁଏ, ଆକୁ ମୁଁ ଏମିତି ଟିକେ ନାକୁ ରେଡ଼୍ କଲର୍ ଲଙ୍କାଟା ଆଉ ଏଇ ଯେଉଁ ଗୋଟା ଜିରାଟା ଟିକେ ନାକୁ କଢ଼େଇରେ ହାଲକା ପୁରା ଫ୍ରାଏ କରିଦେବେ ଫ୍ରେଣ୍ଡସ୍। ଆଉ ଫ୍ରାଏ କରିସାରିଲା ପରେ ଆକୁ ଥଣ୍ଡା ହେଇକି ଆକୁ ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଟିକେ ଆଉ ଟିକେ ଭଲ ଟେଷ୍ଟ ଆସିବ ବୋଲି। ଆଉ ମୁଁ ସବଜି ମସଲାରେ ଏଇଟା ୟୁଜ୍ କରୁଛି ଫ୍ରେଣ୍ଡସ୍, ଏଭରେଷ୍ଟର ସବଜି ମସଲା, ଯେଉଁଟା ଆପଣଙ୍କୁ ମୁଁ ସେଇଠି ଦେଖେଇଲି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, କିଛି ଜଷ୍ଟ ପାଣି ଆଉ ଜଷ୍ଟ ଟିକେ ଘିଅ ଉପରେ, ତାକି ତା ଟେଷ୍ଟ ଭଲ ଆସିବ। ନିଅ, ଯା ବାବା ଯା। ତେବେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି ଅଲରେଡ଼ି। ଏଠି ଫ୍ରେଣ୍ଡସ୍ ମୁଁ ତେଲକୁ ଗରମ କରି ନେଇଛି ଫ୍ରେଣ୍ଡସ୍। ଖରାପ ହେବେନି ଫ୍ରେଣ୍ଡସ୍, ମୋ ଛୋଟ ପିଲାଟା ସେ ବହୁତ ହି ଧକଚକ ମଚଉଛି, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏଠି ତେଲଟା ଗରମ ହେଇଗଲାଣି। ଆଉ ପରିବାରେ ନା ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସବୁତକ ଟିକେ ଘିଅରେ ଫ୍ରାଏ କରିକି ତାପରେ ଯାଇକି ମାନେ ତାକୁ ସିଝେଇ ଦେଇଥିଲି, ଯେମିତି ତରକାରୀଟା ଟିକେ ଜଲ୍ଦି ହେବ ବୋଲି। ଏବେ ଫ୍ରେଣ୍ଡସ୍, ଆମେ ଏଇଥିରେ ତେଜପତ୍ର ଆଉ ଏଇ ଯେଉଁ ଖଡ଼ି ମସଲା ନେଇଛି, ଆକୁ ଆଡ଼୍ କରିନେବା ଏଥିରେ। ଦେଖନ୍ତୁ, କେୟାରଫୁଲି ଫ୍ରେଣ୍ଡସ୍ ଆଡ଼୍ କରିବେ, ଫୁଟି ଯାଉଛି ତେଲ ପ୍ରବଳ ଫ୍ରେଣ୍ଡସ୍ ଗରମ ଅଛି। ତା ବାଦ ଫ୍ରେଣ୍ଡସ୍, ଟିକେ ଜଷ୍ଟ ସେଇଟା ଆଡ଼ଜଷ୍ଟ ହେଇ ଆସିବ। ତାପରେ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଟମାଟୋ, ଲଙ୍କା, ଅଦାକୁ ବାଟିକି ରଖିଛେ ଫ୍ରେଣ୍ଡସ୍, ଆକୁ ତାପରେ ଆମେ ଏଥିରେ ସବୁ ଆମେ ଯେଉଁ ମସଲା ସବୁ ରଖିଛେ ଫ୍ରେଣ୍ଡସ୍, ତାକୁ ପକେଇ ନେବା। ପ୍ରଥମେ କିଛି ଲୁଣ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଟିକେ ଲୁଣ ପକେଇଦେଲେ କ'ଣ ପାଇଁ ନା ତଳଟା ଲାଗିବନି ବୋଲି କଡ଼େଇର। ଆଉ ତାପରେ ଫ୍ରେଣ୍ଡସ୍, ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ପକେଇବେ, ଯେତିକି ଖାଇବେ ଫ୍ରେଣ୍ଡସ୍। ହଳଦୀ ଗୁଣ୍ଡ, ତାପରେ ଫ୍ରେଣ୍ଡସ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ସବଜି ମସଲା। ଗରମ ମସଲାଟା ଫ୍ରେଣ୍ଡସ୍ ପଛରେ ଆଡ଼୍ ହେବ, ସେଥିପାଇଁ ମୁଁ ଏବେ ଆଡ଼୍ କରିନି ଫ୍ରେଣ୍ଡସ୍, ସେଇଟା ପଛରେ ଆଡ଼୍ କରିବି। ତାପରେ ଆକୁ ଏମିତି ଭଲସେ ପୁରା କଷି ନେବେ। ଦରକାର ପଡ଼ିବ ଯଦି ଫ୍ରେଣ୍ଡସ୍ ପାଣି ଦେଇ ଦେଇ କଷିବେ। ଏକ୍ସକ୍ୟୁଜ୍ ମି, ଟିକେ ପାଣି ଦେଇ ଦେଇ କଷିବେ ଫ୍ରେଣ୍ଡସ୍। ଟିକେ ନା କଷିଦେବା, ସାଧାରେ ତରକାରୀ ହେଉଛି ସେଥିପାଇଁ। ଏଇ ଫ୍ରେଣ୍ଡସ୍, ଏ ଚାରମଗଜ ମୁଁ ଏଥିପାଇଁ ପକେଇଲିନି ଫ୍ରେଣ୍ଡସ୍, କାରଣ ନହେଲେ ମସଲାର ସ୍ମେଲଟା ରହିଯାଏ। ସେଥିପାଇଁ ଆଗ ମସଲାଟାକୁ ଟିକେ ଭଲସେ କଷି ନେବା, ତାପରେ ଯେଉଁ କାଜୁ ଚାରମଗଜ ବାଟିଛେ ତାକୁ ପକେଇବା। ଟିକେ ନା ମସଲା ସ୍ମେଲଟା ପଳେଇବ, ତାପରେ ଅନ୍ୟ ଜିନିଷଟା ପକେଇ ନେବା। ଯେହେତୁ ଫ୍ରେଣ୍ଡସ୍ ଆମେ ସବୁ ଜିନିଷ ସିଝେଇ ଦେଇଛେ, ତରକାରୀ ବହୁତ ହି ଜଲ୍ଦି ହେଇଯିବ। ଆପଣ ଚାହିଁଲେ ବିନା ନ ସିଝେଇକି ବି ତାକୁ ଡାଇରେକ୍ଟ ଏମିତି ୱେରେ ପ୍ରେସର କୁକରରେ ବି କରିପାରିବେ, କିନ୍ତୁ ସିଝେଇବା କିଛି ଦରକାର ନାହିଁ। ସବୁ ଜିନିଷ ମସଲା ପରେ ଡାଇରେକ୍ଟ କଷିକି ବି ତାକୁ ପକେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଫ୍ରେଣ୍ଡସ୍ ବହୁତ ଜଲ୍ଦି ଗରମ ଅଛି, ସେଥିରେ ମସଲା ପୁରା ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଫ୍ରାଏ ହେଇଯାଉଛି। ସବୁବେଳେ ତେଲ ଆଉ କଢ଼େଇ ଦୁଇଟାଙ୍କ ଗରମ ଥିଲେ ମସଲା ପୁରା ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଫ୍ରାଏ ହେବ ଆଉ ଲାଗିବନି ବି। ତାକୁ ଆପଣଙ୍କୁ ଖାଲି ଏମିତି କଣ୍ଟିନ୍ୟୁ ଚଲେଇବାର ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଅଛି। ଏବେ ଆମେ ବାଟିଥିବା ଏଇ ଚାରମଗଜ ଆଉ କାଜୁକୁ ଏଥିରେ ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଗୋଟେ ମାନେ ବହୁତ ହି ବଢ଼ିଆ କଲର୍ ଆସେ। ଚାରମଗଜ କାଜୁକୁ ପକେଇ ସାରିଲା ପରେ ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଯିବ ଫ୍ରେଣ୍ଡସ୍, ଆଉ ବହୁତ ହି ବଢ଼ିଆ କଲର୍ ଆସେ। ଟିକେ ନାକୁ ଫ୍ରେଣ୍ଡସ୍ ମୁଁ ଜଷ୍ଟ ପାଣି ଦେଇଦେଉଛି। ସେଇ ଚାରମଗଜ ପ୍ଲେଟ୍ରେ ଟିକେ ପାଣି ମିଶେଇକି ଦେଇଦେଲି। ଆଜି ତ ସାଧା, ସେଥିପାଇଁ ସାଧାରେ ହିଁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ପଳେଇ ଆସିଲା ମସଲାର, ଆଉ ଟେଷ୍ଟ ବି ୟାର ବହୁତ ହି ବଢ଼ିଆ। ଚାରମଗଜ ଆଉ କାଜୁରେ ଯେଉଁ ତରକାରୀ ବଢ଼ିଆ ବନାଯାଏ, ବହୁତ ହି ଫ୍ରେଣ୍ଡସ୍ ବଢ଼ିଆ ଲାଗେ। ଆକୁ ବି ଆଉ ଟିକେ ନାକୁ କଷିଦେବା। ଅଲରେଡ଼ି ଫ୍ରେଣ୍ଡସ୍ ମସଲା ଆମର କଷା ହେଇଛି। ଏବେ ଖାଲି ବାସ୍ ଆକୁ ବି ଟିକେ ନାକୁ କଷିଦେଲେ ଭଲ ଟେକ୍ସଚର୍, ସ୍ମେଲ୍, ଟେଷ୍ଟ ସବୁ ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ହେଇ ଆସିଲାଣି ଅଲମୋଷ୍ଟ। ଦେଖିପାରୁଥିବେ, ବଢ଼ିଆ ସ୍ମେଲ୍ ଆଉ ବହୁତ ହି ବଢ଼ିଆ ମାନେ ବାସ୍ନା ଅଛି ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍ ଆମେ ଏଇଥିରେ ଏବେ ରଖିଥିବା ଏଇ ଯେଉଁ ସୋଲା ବୁଟ ଆଉ ଛୋଟ ବୁଟ, ଏବେ ଆମେ ଆକୁ ପକେଇ ନେବା, ଆଡ଼୍ କରିନେବା ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ରଖିଥିବା ଏଇ ପରିବାକୁ ବି ମଧ୍ୟ ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍ ଆକୁ ଭଲସେ ଏମିତି ଥରେ କଷି ନେବା, ମାନେ ଯେମିତି ଏଇଟା ସବୁ ଜିନିଷରେ ମିଶିଯିବ। ମୁଁ ଫ୍ରେଣ୍ଡସ୍ ଟିକେ ଜାଣିକି ସିଝେଇ ଦେଇଛି, କାହିଁକିନା ତରକାରୀଟା ଟିକେ ନା ଜଲ୍ଦି ହେଇଯିବ। ଯଦି ଆପଣଙ୍କ ପାଖେ ଟାଇମ୍ ଥିବ ସେମିତି ବି କରିପାରିବେ, କିନ୍ତୁ ଅଲରେଡ଼ି ଟିକେ ନା ଯଦି ସିଝେଇବାକୁ ଚାହିଁବେ ଫ୍ରେଣ୍ଡସ୍, ଆଗ ଟିକେ ପରିବାରେ ତେଲରେ, ମାନେ ତେଲ କିମ୍ବା ଘିଅ, ମୁଁ କିନ୍ତୁ ଆଜି ଘିଅ ୟୁଜ୍ କରିଛି ଫ୍ରେଣ୍ଡସ୍, ସେଇଠି ଟିକେ ନା ଭାଜି ନେବେ, ତାପରେ ତାକୁ ସିଝେଇବେ। କାହିଁକିନା ଆଜି ତ ଓଷାବାର ଦିନ, ତ ଟିକେ ଭଲ ଲାଗେ ଘିଅରେ ଖାଇଲେ।
ଯଦି ନାହିଁ, ତେବେ ଆପଣ ଚାହିଁଲେ ମାନେ ତେଲ ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ଆମେ ଏବେ ଏଇଥିରେ ଯେଉଁ ଗରମ ମସଲା ଫ୍ରେଣ୍ଡସ୍ ରଖିଥିଲେ ନା, ପକେଇ ନଥିଲେ, ଏବେ ତାକୁ ଟିକେ ନାକୁ ଆଡ଼୍ କରିନେବା। ଗରମ ମସଲାଟା ସବୁବେଳେ ଏମିତି ଲାଷ୍ଟ ବେଳକୁ ହିଁ ପଡ଼େ ଫ୍ରେଣ୍ଡସ୍। ତାକୁ ପକେଇ ନେବା। ଆଉ ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ନଡ଼ିଆ ଆମେ ରଖିଛେ ଫ୍ରେଣ୍ଡସ୍ ଗ୍ରେଟ୍ କରିକି, ଆକୁ ଜଷ୍ଟ ଆପଣ ଯେତିକି ଦରକାର ଫ୍ରେଣ୍ଡସ୍, ମୁଁ ଜଷ୍ଟ ଅଳ୍ପ ହିଁ ପକେଇବି। ବେଶୀ ଆକ୍ଚୁଆଲି ନଡ଼ିଆ ପଡ଼ିଗଲେ ବେଳେବେଳେ ମାନେ ତଣ୍ଟି ଫଣ୍ଟି ବି ପୋଡ଼େ ଫ୍ରେଣ୍ଡସ୍, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଜଷ୍ଟ ମୁଁ ଅଳ୍ପ ହିଁ ନଡ଼ିଆ ଫ୍ରେଣ୍ଡସ୍ ପକେଇଲି। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଆଉ ପକେଇ ପାରିବେ। ମୁଁ ଜଷ୍ଟ ସେତିକି ପକେଇଲି। ଆଉ ଭଲସେ ମାନେ ଫ୍ରେଣ୍ଡସ୍ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ମିକ୍ସ କରିନେବେ। ଏଇଟା ବି ଫ୍ରେଣ୍ଡସ୍ ମାନେ ଓଡ଼ିଶାର ଗୋଟେ ବହୁତ ହି ବଢ଼ିଆ ଅଥେଣ୍ଟିକ୍ ଡିଶ୍। ଆକୁ ଯେତେବେଳେ ବି ଆପଣ ଚାହିଁବେ, ଯେଉଁଥିରେ ବି ଆକୁ ବନେଇକି ଖାଇପାରିବେ, ଆପଣଙ୍କ ଇଚ୍ଛା ଫ୍ରେଣ୍ଡସ୍। ଆଉ ପରିବା ସିଲେକ୍ସନଟା ଫ୍ରେଣ୍ଡସ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ଏଥିରେ ମାନେ ବିଟ୍, ସାରୁ ସେସବୁ ଜିନିଷ ବି ଚାହିଁଲେ ନେଇପାରିବେ, କଞ୍ଚା କଦଳୀ ବି ଚାହିଁଲେ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆମେ ଏଇଥିରେ ଏଇ ଯେଉଁ ବଡ଼ି ରଖିଛେ ଫ୍ରେଣ୍ଡସ୍, ତାକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଟିକେ ନାକୁ ଘିଅ ବି ଏବେ ପକେଇ ନେବା ୟା ଉପରେ। ବାସ୍, ଟିକେ ଭଲ ଯେମିତି ତାର ଟେଷ୍ଟ ଆଉ ଇଏଟା ଆସିବ। ଆଉ ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ଜିରା ଆଉ ଲଙ୍କାକୁ ଆମେ ରଖିଛେ, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡଟା ଯେଉଁଟା ଅଛି, ଜିରା ଆଉ ରେଡ଼୍ କଲର୍ ଲଙ୍କାକୁ ଯେଉଁଠି ରଖିଥିଲେ, ତାକୁ ଟିକେ ଟିକେ ଏମିତି ପକେଇ ନେବା ଫ୍ରେଣ୍ଡସ୍। ଆପଣ ଆପଣଙ୍କ ହିସାବରେ, ସ୍ପାଇସ୍ ହିସାବରେ ପକେଇବେ ଫ୍ରେଣ୍ଡସ୍। ମୁଁ ମୋ ହିସାବରେ ପକେଇଲି। ଆଉ କାରଣ ଯେହେତୁ ମୁଁ ଆଗରୁ ପରିବା ସିଝେଇ ଦେଇଛି ବୋଲି ମୋର ତରକାରୀ ମାନେ ବହୁତ ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ହେଇଯାଉଛି। ଆଉ ଏଇ ତରକାରୀରେ ମାନେ ବାହାରେ ଆପଣ ଦେଖିବେ ମାନେ ନାଡ଼ି ଏଇସବୁ ଜିନିଷଟା ମହାପ୍ରସାଦରେ ବେସିକାଲି ୟୁଜ୍ ହୁଏ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ତରକାରୀ ସିଝି ଯାଇଛି, ବହୁତ ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଏଇଟା ସିଝି ବି ଗଲାଣି। ବାସ୍, ତାକୁ ଏବେ ଟିକେ ନାକୁ ଆମେ ବାସ୍ ଖାଲି ଟିକେ ନାକୁ ଜଷ୍ଟ ଖାଲି ଲିଡ୍ କଭର୍ କରିନେବା। ଆଉ ଯେତିକି ପାଣି ଦରକାର ଟିକେ ନାକୁ ଦେଇଦେବା ଫ୍ରେଣ୍ଡସ୍। ଏଇ ତରକାରୀରେ ମାନେ ସେମିତିରେ ବି ଯେହେତୁ ଚାରମଗଜ ପଡ଼ିଛି ଫ୍ରେଣ୍ଡସ୍, ସେଇଟା ବହଳିଆ ହେଇଯିବ। ଆଉ କିଛି ଦରକାର ନାହିଁ। ଟିକେ ନାକୁ ଭଲସେ ଖାଲି ପାଣିଟା ଏଇଟା ମିକ୍ସ କରିଦେବା ବାସ୍। ଯେହେତୁ ମୁଁ ଗୋଟିଏ ଟାଇମ୍ରେ କଲି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସବୁ ପକେଇଦେଲି ଫ୍ରେଣ୍ଡ। ଏବେ ଆମେ ଲିଡ଼୍କୁ କଭର୍ କରିନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିନେବା। ତେବେ ଫ୍ରେଣ୍ଡସ୍, ଏବେ ଅଳ୍ପ ସମୟ ପାଇଁ ମୁଁ କହିଥିଲି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ଫ୍ଲେମ୍କୁ ଟର୍ନ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଟିକେ ପାଖରେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ୟମ୍ ବି ହେଇଛି। ଆଉ ମୁଁ ଆପଣଙ୍କୁ କହିଥିଲି ଚାରମଗଜ ଅଛି, ସେବେ ପାଣି ଶୁଖିଯିବ, ଏମିତି ଏଇଟା ଶୁଖା ଶୁଖା ହିଁ ରହିବ। ଆପଣ ଚାହିଁଲେ ଆପଣ ଟିକେ ପାଣି କରିବେ, ଗ୍ରେଭି କରିବେ, ପୁରା ପାଣିଆ କରିବେନି ଫ୍ରେଣ୍ଡସ୍, ତରକାରୀ ନହେଲେ ଏତେ ଖାସ୍ ଲାଗିବନି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଆକୁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ହାପି ରଥଯାତ୍ରା ଆପଣ ସମସ୍ତଙ୍କୁ। ଆଉ ମୁଁ ସବୁ ଆଜି ବନେଇଛି ରେସିପି, କିନ୍ତୁ କିଛି ଭିଡ଼ିଓ ମାନେ ସମସ୍ତଙ୍କୁ କରିପାରିଲିନି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଥାଳି ଆଉ ଏଇଟା ହେଉଛି ସେଇ ତରକାରୀ, ଛଙ୍କା ତରକାରୀ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣଙ୍କୁ ନିହାତି ଭାବେ ଫ୍ରେଣ୍ଡ ଜଣେଇବେ। ଆଉ ମୁଁ ଆପଣଙ୍କୁ ଆଜି କହିଦେଉଛି ଖାଲି କ'ଣ କ'ଣ ଆଇଟମ୍ ଫ୍ରେଣ୍ଡସ୍ ମୁଁ କରିଥିଲି। ଏଇଟା ହେଉଛି ମିଠା କାନିକା, ଏଇଟା ହେଉଛି ଆମ୍ବୁଲ ରାଇ, ଆଉ ଏଇଟା ହେଉଛି ମିଠା ଡାଲି, ଆଉ ଏଇଟା ହେଉଛି ଛଙ୍କା ତରକାରୀ। ଆଉ ଯେହେତୁ ଫ୍ରେଣ୍ଡସ୍ ଆଜି ମହା ଶ୍ରୀ ଜଗନ୍ନାଥଙ୍କ ପର୍ବ, ତେବେ ରଥଯାତ୍ରାରେ ଯେଉଁ ବି ଅବଢ଼ା ହଉ, ଲେମ୍ବୁ ଲୁଣ ଲଙ୍କା ବିନା ଫ୍ରେଣ୍ଡସ୍ ମଜା ନଥାଏ।
ଆଉ ତେବେ ଫ୍ରେଣ୍ଡସ୍, ଆମେ ବି ଆକୁ ଏବେ ଖାଇବୁ କଦଳୀ ପତ୍ରରେ। କିନ୍ତୁ ଫାର୍ଷ୍ଟ ବଢ଼ାଟା ମୁଁ ଆପଣମାନଙ୍କ ଫ୍ରେଣ୍ଡସ୍ ରଖିଲି, ଏଇଟା ଆପଣମାନଙ୍କ ଫ୍ରେଣ୍ଡସ୍। ଆଉ ଦେଖିକି ମୋତେ ଫ୍ରେଣ୍ଡସ୍ କହିବେ ନିହାତି ଭାବେ କେମିତି ଲାଗୁଛି ଆପଣଙ୍କୁ ମୋର ଏଇ ରେସିପି। ଆଉ ବାକି ସବୁ ଜିନିଷର ବ୍ଲଗ୍ ମୁଁ ଆଉ କେତେବେଳେ ନିଶ୍ଚିନ୍ତ ଭାବେ ମୋ କୁକିଂ ଚ୍ୟାନେଲରେ ଫ୍ରେଣ୍ଡସ୍ ଆପଣଙ୍କୁ ପକେଇ ନେବି। ଏଇଠି ଫ୍ରେଣ୍ଡସ୍ ଥୋଇଲି। ଆଉଥରେ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ କେମିତି ହେଇଛି, ମୋତେ କହିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ରଥଯାତ୍ରା ଥାଳି ଆପଣ ସମସ୍ତଙ୍କ ପାଇଁ। ଆଉ ଆଶା କରୁଛି ଫ୍ରେଣ୍ଡସ୍ କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି, ଏଇ ତରକାରୀଟି ନିହାତି ଭାବେ ଫ୍ରେଣ୍ଡସ୍ ଭଲ ଲାଗିଥିବ। ଆଉ ଯଦି ଫ୍ରେଣ୍ଡସ୍ ପ୍ଲିଜ୍ ଭଲ ଲାଗିଥିବ ନା, ପ୍ଲିଜ୍ ଫ୍ରେଣ୍ଡସ୍ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ନିହାତି ଭାବେ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ଆପଣ ଯଦି ଏଇ ତରକାରୀ କେବେ ଆଗରୁ ବନେଇକି ଖାଇଛନ୍ତି, ନିହାତି ଭାବେ ଫ୍ରେଣ୍ଡସ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣଙ୍କ ପାଖେ ଆଉ କିଛି ନୂଆ ରେସିପି ଅଛି, ତେବେ ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ ଜଣାନ୍ତୁ। ମୁଁ ସେଇ ରେସିପି ଆପଣଙ୍କୁ ମୋ ବ୍ଲଗ୍ରେ ନିହାତି ଭାବେ ଫ୍ରେଣ୍ଡସ୍ ସେୟାର କରିବି। ଆଉ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପି ନିହାତି ଭାବେ ଫ୍ରେଣ୍ଡସ୍ ଭଲ ଲାଗିଥିବ। ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ ସହିତ ସେୟାର କରନ୍ତୁ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା। ଆଉ ଆପଣ ଯଦି ମୋ ଚ୍ୟାନେଲର ନୂଆ ଭିଉଅର, ତେବେ ପ୍ଲିଜ୍ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବେ ମାନେ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଥରେ ଆପଣଙ୍କୁ ଆଜିର ରଥଯାତ୍ରା ପାଇଁ ବହୁତ ବହୁତ ଅଭିନନ୍ଦନ। Happy Rath Yatra to all of you. ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।